ମୁଁ ଆଜି ଏଠି ସମ୍ବଲପୁରରେ ଆସିକରି ଏ ରାଜ୍ୟସ୍ତରୀୟ ଆମ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ଏ ସମ୍ବଲପୁରରୁ ଆଜି ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଆଜି ସିଏମ୍ କିଷାନର ଯେଉଁ ଆମେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମର ଲଞ୍ଚିଂ କରିବା ସହିତ ତାଙ୍କ ପାଖକୁ ଆର୍ଥିକ ସହାୟତା ପଠାଇବା, ଏ ପ୍ରକାର ଚିନ୍ତା କରି ଆଜି ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ।